ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରତଚରଣଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମେଶಂ ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପବିତ୍ର ଗୁରୁ ପୂର୍ଣ୍ଣିମା ଏହି ଅବସରରେ ସମସ୍ତ ଭକ୍ତବନ୍ଧୁମାନଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯେଉଁ ଗୁରୁଙ୍କର କୃପା, ଗୋବିନ୍ଦଙ୍କର କୃପା ଯେଉଁମାନେ ଲାଭ କରନ୍ତି, ଜୀବନର ଗତିପଥ ସୁଖମୟ ହେଇଥାଏ, ଜୀବନର ଚଲାପଥ ଆନନ୍ଦମୟ ହେଇଥାଏ ଏବଂ ଜୀବନର ସମସ୍ତ ଅପ୍ରାପ୍ତ ପ୍ରାପ୍ତ ହେଇଥାନ୍ତି। ତେଣୁ ଗୁରୁ ସେ ହିଁ ପଥ ପ୍ରଦର୍ଶକ। ଗୁରୁ ଗୋବିନ୍ଦଙ୍କର କୃପା ଆଜି ସେଇ ପବିତ୍ର ଗୁରୁ ପୂର୍ଣ୍ଣିମା ସର୍ବତ୍ର ଗୁରୁଙ୍କ ପୂଜା, ଗୁରୁଙ୍କ ଚରଣାଶ୍ରିତ, ଗୁରୁଙ୍କ ପାଖରେ ସମର୍ପିତ। କାରଣ ଗୁରୁ ଶିଷ୍ୟ ପରମ୍ପରା ଆମର ମଧ୍ୟ ରହିଥାଏ। ଗୁରୁ ଶିଷ୍ୟଙ୍କର ସମ୍ପର୍କ ଏବଂ ଗୁରୁ ଶିଷ୍ୟଙ୍କର ପରମ୍ପରା ଭିତରେ ଅନେକ କିଛି ଆମେ ମାର୍ଗ ପାଇଥାଉ, ଗୁରୁଙ୍କ ଠାରୁ ଆଶୀର୍ବାଦ ପାଇଥାଉ, କୃପା ପାଇଥାଉ। ତେଣୁ ଗୁରୁଙ୍କୁ ପୂଜନ କରିବା, ଗୁରୁଙ୍କର ସାନ୍ନିଧ୍ୟ ପାଇବା, ଗୁରୁଙ୍କର କୃପା ଲାଭ କରିବା, ତାହା ଆମ ଜୀବନ ଚଲାପଥ ପାଇଁକି ଆବଶ୍ୟକତା ହୋଇଥାଏ। ଆମେ ସମସ୍ତେ ଆମର କର୍ମଫଳ ଭୋଗିଥାଉ, କିନ୍ତୁ ସେଇ କର୍ମଫଳର ପ୍ରଭାବକୁ ଆମେ କେମିତି ସହ୍ୟ କରିବା, ସେ ଶକ୍ତି ଆମ ପାଖରେ ରହିବା ଦରକାର, ନଚେତ ଆମେ ବିଚଳିତ ହୋଇଯିବା। ସେଇ ଅବାଟ, ବିବ୍ରତ, ବିଚଳିତ, ଅସ୍ଥିରତା ଗୁରୁଙ୍କ ଦ୍ୱାରା ଆମେ ସମାଧାନ, ଗୁରୁଙ୍କ ଦ୍ୱାରା ଆମେ ଲାଭ କରିଥାଉ। ତାଙ୍କର ନାମଗାନ କରିବାକୁ ଆମ ପାଖରେ ସାମର୍ଥ୍ୟ ନଥିବ, ତ ନିଜ କର୍ମଫଳ ସହିବାକୁ ପ୍ରଭୁ ଦିଅ ଶକ୍ତି ଯଥାଯଥ। କର୍ମ ଅନୁସାରେ ଫଳ। କେଉଁ କର୍ମ କରଣୀୟ, କେଉଁ କର୍ମ ଅକରଣୀୟ, କାହାକୁ କରିବା କଥା, କାହାକୁ ନ କରିବା କଥା, ସିଏ ଗୁରୁକୁଳ ଆଶ୍ରମରୁ ଆମେ ଶିକ୍ଷା ଲାଭ କରିଥାଉ, ଗୁରୁଙ୍କ ଠାରୁ ଆମେ ପ୍ରେରଣା ପାଇଥାଉ, ଗୁରୁଙ୍କ ଠାରୁ ଆମେ ମାର୍ଗ ପାଇଥାଉ। ତେଣୁ ଆଜି ସେଇ ପବିତ୍ର ଗୁରୁ ପୂର୍ଣ୍ଣମୀ, ଯେଉଁ ଦିବସକୁ ଅତ୍ୟନ୍ତ ଭକ୍ତି ଶ୍ରଦ୍ଧାର ସହିତ ପ୍ରତ୍ୟେକଙ୍କ ଗୁରୁଙ୍କ ପ୍ରତି ସମ୍ମାନ, ପ୍ରତ୍ୟେକ ପ୍ରତ୍ୟେକ ଗୁରୁଙ୍କ ପ୍ରତି ଭକ୍ତି, ପ୍ରତ୍ୟେକ ପ୍ରତ୍ୟେକ ଗୁରୁଙ୍କ ପ୍ରତି କର୍ତ୍ତବ୍ୟ ରହିବା ଦରକାର, ତାହା ମଧ୍ୟ ଏ ଭାବନା ମନ ଭିତରେ ଆସିଥାଏ। ତେଣୁ ଆଜି ସେଇ ଦିବସ, ଯେଉଁ ଦିବସରେ ଆମେ ସିଦ୍ଧିତ୍ୱ ଲାଭ କରିଥାଉ ଗୁରୁଙ୍କର ଆଶୀର୍ବାଦ, ଗୁରୁଙ୍କ କୃପାରୁ। କାରଣ ସିଦ୍ଧି ଅସିଦ୍ଧି, ସିଦ୍ଧି ଅସିଦ୍ଧିର କଥା କହିଲା ବେଳେ ସମସ୍ତେ ସିଦ୍ଧି ପାଇଁ ବ୍ୟାକୁଳ ହୁଅନ୍ତି ଆଉ ଧରି ବସନ୍ତି। ହନୁମାନ ଚାଳିଶା ଏଥିରେ ଉଲ୍ଲେଖ ଅଛି, ଅଷ୍ଟସିଦ୍ଧି ନବନିଧି କେ ଦାତା ଅସବର ଦିନ ଜାନକୀ ମାତା। ଅର୍ଥାତ୍ ହନୁମାନ ହେଲେ ଅଷ୍ଟସିଦ୍ଧି ନବନିଧିର ଦାତା। ହନୁମାନଙ୍କୁ ଆରାଧନା କଲେ ଆମକୁ ଅବଶ୍ୟ ଅଷ୍ଟସିଦ୍ଧି ସଙ୍ଗେ ସଙ୍ଗେ ନବନିଧି ପ୍ରାପ୍ତି ହେବ। ତେବେ ପ୍ରଶ୍ନ ଉଠେ, ଏ ଅଷ୍ଟସିଦ୍ଧି କ'ଣ? ସିଏ ତ ଜାଣିବା ଅଷ୍ଟସିଦ୍ଧି ସମ୍ପର୍କରେ, କିନ୍ତୁ ବର୍ତ୍ତମାନ ମହାପ୍ରଭୁଙ୍କର ସିଂହଦ୍ୱାର ଦେଶକୁ ଦେଖିଲେ ମହାପ୍ରଭୁଙ୍କର ଦ୍ୱାର ବନ୍ଦ ରଖିଛନ୍ତି। ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ପ୍ରଥମ ନୀତି, ଆଦ୍ୟ ନୀତି ସମ୍ପନ୍ନ ହେବ, କାରଣ ଇଏ ଶ୍ରୀମନ୍ଦିର ପରମ୍ପରାର ନୀତି। ତେଣୁ ମହାପ୍ରଭୁ ନୀଳାଚଳ ଅଭଡ଼ାକୁ ଭୋଜନ କରି ସୁନିଦ୍ରା ଯାଇଛନ୍ତି। ପ୍ରଭୁ ବି ସହଜରେ ପ୍ରଭୁଙ୍କର ଶୟନ ନୀତି ସମ୍ପନ୍ନ ହେଇଛନ୍ତି। 4 ମାସ ମହାପ୍ରଭୁ କେବଳ ଶୋଇବା ପାଇଁ ତାଙ୍କର ଗୋଟିଏ ପର୍ବ, ଗୋଟିଏ ଉତ୍ସବ ସମ୍ପନ୍ନ ହେଇଛି। ତଥାପି ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ନୀତି ଏଥିରେ କୌଣସି ବ୍ୟାଘାତ ହେଇନଥାଏ। ଯେମିତି ଦର୍ଶନ ଭକ୍ତମାନେ କରନ୍ତି ସେମିତି ଦର୍ଶନ ଦାରୁ ବିଗ୍ରହଙ୍କର, ପରମବ୍ରହ୍ମଙ୍କର, ପରମେଶ୍ୱର ଜଗନ୍ନାଥଙ୍କର ଲାଭ କରୁଛନ୍ତି। ଏବଂ ଶ୍ରୀମନ୍ଦିର ଯେମିତି ନୀତି ଚାଲିବା କଥା ସେମିତି ଚାଲିଛି। ମା ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ ଲାଭ କରୁଛୁ। ଦ୍ୱାରଦେଶ ସଜେଇ ଦିଆଯାଇଥିଲା ରାମାନନ୍ଦୀ ତିଳକ ସହିତ ପୁଷ୍ପର ମାଳା ଦ୍ୱାରା ସିଂହଦ୍ୱାର ସମେତ ମା ଲକ୍ଷ୍ମୀଙ୍କର ଆସ୍ଥାନକୁ ମଧ୍ୟ ସଜେଇ ଦିଆଯାଇଥିଲା। କୃପାମୟୀ ମା ଲକ୍ଷ୍ମୀ, ୟାଙ୍କର ବି କୃପା ଦରକାର, ମାଙ୍କର କୃପା। କାରଣ ଯିଏ ଧନ ଐଶ୍ୱର୍ଯ୍ୟର ଦେବୀ ଆମେ କହୁଛେ, ସେ ହେଉଛନ୍ତି ମହାଲକ୍ଷ୍ମୀ। ଧନ ଆଉ ଐଶ୍ୱର୍ଯ୍ୟର ଦେବୀ ହେଉଛନ୍ତି ମହାଲକ୍ଷ୍ମୀ। ତେଣୁ ମହାଲକ୍ଷ୍ମୀଙ୍କର କରୁଣା କୃପା କାହାକୁ ବା ଆବଶ୍ୟକତା ନଥାଏ। ତେଣୁ ଯିଏ ଲକ୍ଷ୍ମୀଙ୍କୁ ଉପାସନା କରେ, କାରଣ ମାର୍ଗଶିର ମାସ ଆସିଗଲେ ଲକ୍ଷ୍ମୀଙ୍କର ଉପାସନା ସମସ୍ତଙ୍କ ମନ ଭିତରେ ରହିଥାଏ, ଲକ୍ଷ୍ମୀଙ୍କୁ ଉପାସନା କରନ୍ତି। କାରଣ ଲକ୍ଷ୍ମୀ ହେଉଛନ୍ତି ଈଶ୍ୱର ଶ୍ରୀ ନାରାୟଣ ବାସୁଦେବ ପ୍ରଭୁ ଜଗନ୍ନାଥଙ୍କର ସର୍ବସମ୍ପଦ ଯଦି କିଏ ଥାଏ ସେ ହେଉଛନ୍ତି ମା ଲକ୍ଷ୍ମୀ, ଅର୍ଥାତ୍ ବ୍ରହ୍ମଙ୍କର ସର୍ବସମ୍ପଦ। ଯେପରି ବ୍ରହ୍ମମୟ ଶରୀରରେ ଅନ୍ତରାତ୍ମା ସର୍ବସମ୍ପଦ, ସେଇଭଳି ଲକ୍ଷ୍ମୀ ହେଉଛନ୍ତି ବ୍ରହ୍ମଙ୍କର ସର୍ବପ୍ରମିତି, ଅର୍ଥାତ୍ ଯଥାର୍ଥ ଜ୍ଞାନର ଲକ୍ଷ୍ୟ। ସେ ଧନଲକ୍ଷ୍ମୀ କୁହନ୍ତୁ, ଶ୍ରୀଲକ୍ଷ୍ମୀ କୁହନ୍ତୁ, ଭାଗ୍ୟଲକ୍ଷ୍ମୀ କୁହନ୍ତୁ, ଧନଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଗୃହଲକ୍ଷ୍ମୀ, ମହାଲକ୍ଷ୍ମୀ, ଶ୍ରୀଲକ୍ଷ୍ମୀ। ତେଣୁ ଲକ୍ଷ୍ମୀ ହେଉଛନ୍ତି ଜ୍ଞାନ ସ୍ୱରୂପା। ଅନ୍ତରାତ୍ମାର ବିନା ସଂଯୋଗରେ ଜ୍ଞାନ ମାର୍ଗ ଉନ୍ମୁକ୍ତ ହୁଏ ନାହିଁ। ତେଣୁ ଲକ୍ଷ୍ମୀ ଆମେ କହିଲେ ଈଶ୍ୱର ଶ୍ରୀନାରାୟଣ ଜଗନ୍ନାଥଙ୍କର ସର୍ବସମ୍ପଦ। ତେଣୁ ଆଜି ପ୍ରଭୁଙ୍କର ଗୋଟିଏ ନୀତି ସମ୍ପାଦିତ ହେବ, ଗୁପ୍ତ ନୀତିଟିଏ ସମ୍ପାଦିତ ହେବ, ଯାହା ମାଙ୍କ ଉଦ୍ଦେଶ୍ୟରେ। ସେ ନୀତିଟି ହେଉଛି ବନକ ଲାଗି। ଶ୍ରୀମନ୍ଦିରରେ ବନକ ଲାଗି ନୀତି କ'ଣ? ଏ ବନକ ଲାଗି କାହିଁକି କରାଯାଏ?
ବନକ ଲାଗି କିଏ କରନ୍ତି, କେଉଁ ସେବକଙ୍କର ଇଏ ସେବା ରହିଥାଏ, କାହିଁକି ବନକ ଲାଗି ଗୁପ୍ତ ରହିଥାଏ? ତେଣୁ ପ୍ରକୃତରେ ମହାପ୍ରଭୁଙ୍କର ସାମୟିକ ନୀତି ହେଉଛି ବନକ ଲାଗି। ସାମୟିକ ନୀତିରେ ଇଏ ହେଉଛି ଗୁପ୍ତ ନୀତି। କାରଣ ସାମୟିକ ନୀତି ଭାବେ ଆମେ ଏକାଦଶୀ ନୀତିକି ନଉ, ଗୁରୁବାର ମାଜଣାକୁ ନଉ, ଏକାନ୍ତ ନୀତିକି ନେଇଥାଉ, ନକ୍ଷତ୍ର ବନ୍ଦାପନା ନେଇଥାଉ, ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ ନୀତିକି ନେଇଥାଉ, ଅମାବାସ୍ୟା ନୀତିକି ନେଇଥାଉ। ସେଇଭଳି ଭାବରେ ବନକ ଲାଗି ବା ଶ୍ରୀମୁଖ ସିଂହାର ଗୁପ୍ତ ନୀତିଟିଏ ମହାପ୍ରଭୁଙ୍କର ସମ୍ପନ୍ନ ହେବ। ପ୍ରତ୍ୟେକ ସପ୍ତାହର ବୁଧବାର ଦିନ ଦ୍ୱିପହର ଧୂପରେ ବନକ ଲାଗି ନୀତି ବା ଶ୍ରୀମୁଖ ସିଂହାର ନୀତି ହେବାର ନିୟମ ରହିଛି। କେଉଁ ଦିନ ନା ବୁଧବାର ଦିନ। କେଉଁ ସମୟରେ ନା ମହାପ୍ରଭୁଙ୍କର ଦ୍ୱିପହର ଧୂପ, ଅର୍ଥାତ୍ ମହାପ୍ରଭୁ ମଧ୍ୟାହ୍ନ ଭୋଜନ କରିବା ପରେ କୁହାଯାଏ ଦ୍ୱିପହର ଧୂପରେ ଏ ବନକ ଲାଗି ବା ଶ୍ରୀମୁଖ ସିଂହାର ହେବାର ନିୟମ ଅଛି। ବନକ ଲାଗି ଆପଣ କହିବେ ତା ଅର୍ଥ କ'ଣ? ବିଗ୍ରହମାନଙ୍କର ମୁଖମଣ୍ଡଳକୁ ଚିତ୍ରିତ କରାଯିବା ବନକ ଲାଗି ନିମନ୍ତେ ଚାରୋଟି ରଙ୍ଗର ବ୍ୟବହାର କରାଯାଏ। ପ୍ରଥମତଃ ମୁଖ ଚିତ୍ରିତ ପାଇଁ ମୁଖମଣ୍ଡଳକୁ ଚିତ୍ରିତ କରିବାକୁ ବନକ ଲାଗି କହୁଛେ। ବନ, ବନଜାତ ଦ୍ରବ୍ୟ ଏବଂ ବନକ ମୁଖ, ଶ୍ରୀମୁଖ ସିଂହାର ପାଇଁ, ଶ୍ରୀମୁଖ ଚିତ୍ରିତ ପାଇଁ ରଙ୍ଗର ଆବଶ୍ୟକତା ରହିଥାଏ। ଆମେ ସାଧାରଣତଃ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁ, ବଡ଼ ଠାକୁରଙ୍କୁ ଦର୍ଶନ କରୁ, ଶୁଭ୍ର ଶୁକ୍ଳ ଧଳା ରଙ୍ଗ ବଳଭଦ୍ର। ମା ସୁଭଦ୍ରାଙ୍କୁ ଯେତେବେଳେ ଦର୍ଶନ କରୁ, ହଳଦୀମୁଖୀ ମା ସୁଭଦ୍ରା ହଳଦିଆ ରଙ୍ଗ। ଏବଂ ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରୁ, ଆମେ ଜାଣୁ କାଳିଆ ସାଆନ୍ତ ଚିକଣ କଳା। ତେଣୁ ଜଣେ ଧଳା, ଜଣେ ହଳଦିଆ, ଜଣେ କଳା, ତା ସହିତ ଲାଲି ରଙ୍ଗ, ଲାଲ, ଚାରୋଟି ରଙ୍ଗର ଆବଶ୍ୟକତା ହେଇଥାଏ, ଧଳା, କଳା, ନାଲି, ହଳଦିଆ। ତେଣୁ ରଙ୍ଗ ସହିତ ଫୁଲ ଖଡ଼ିର ଆବଶ୍ୟକତା ପଡ଼ିଥାଏ। ଯେଉଁ ଫୁଲ କଡ଼ି ମହାପ୍ରଭୁଙ୍କର ଅଣସର ସମୟରେ ଆମେ ଦେଖୁଥିଲେ ଖଡ଼ି ପ୍ରସାଦ ବିଜେ ହୁଏ ଦତ୍ତ ମହାପାତ୍ର ସେବକଙ୍କ ଘରୁ, ତାକୁ ଫୁଲ କଡ଼ି କୁହାଯାଏ। ପୁଣି ମାଙ୍କର ଦର୍ଶନ, ତୋରଣ ଲକ୍ଷ୍ମୀଙ୍କର କର୍ମର ପ୍ରେରଣାଦାତ୍ରୀ ଯିଏ, ତାଙ୍କର ଦର୍ଶନ ଆମେ କରୁଛେ। ମହତ ଲୋକର ପାପ ନଷ୍ଟକାରିଣୀ ଯିଏ ମା ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀକୁ ଆମେ ଦର୍ଶନ କରୁଛେ। ଏବଂ ସମସ୍ତ କ୍ଷମାଦାତ୍ରୀ, କ୍ଷମା ପ୍ରଦାନ କରନ୍ତି ଯିଏ, ସେ ହେଉଛନ୍ତି ମହାଲକ୍ଷ୍ମୀ। ତେଣୁ ତୋରଣ ଲକ୍ଷ୍ମୀ ଯେହେତୁ ତୋରଣ ଉପରେ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ସହିତ ଅଭୟ ପ୍ରଦାନ କରୁଛନ୍ତି, ସେ ତୋରଣ ଲକ୍ଷ୍ମୀକି ପ୍ରଣାମ କରିବା। କାରଣ ଲକ୍ଷ୍ମୀ ହେଉଛନ୍ତି ଜଗତ ନିର୍ମାଣକାରିଣୀ, ଲକ୍ଷ୍ମୀ ହେଉଛନ୍ତି ଜଗତର ଜ୍ଞାତ୍ରୀ। ସେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଯେତେବେଳେ କରୁ, ଜ୍ଞାନ ସ୍ୱରୂପା ସିଏ। ଅନ୍ତରାତ୍ମାର ବିନା ସଂଯୋଗରେ ଜ୍ଞାନ ମାର୍ଗ ଉନ୍ମୁକ୍ତ ହୁଏ ନାହିଁ। ଲକ୍ଷ୍ମୀ ହେଉଛନ୍ତି ଜ୍ଞାନ ସ୍ୱରୂପା। ଲକ୍ଷ୍ମୀଙ୍କର ଉତ୍ପତ୍ତି, ସ୍ଥିତି, ପ୍ରଳୟ କାଳରେ ପ୍ରକୃତିକୁ ପ୍ରେରିତ କରୁଥିବା ଶକ୍ତି। ପାଞ୍ଚ ରାତ୍ରରେ ଲକ୍ଷ୍ମୀଙ୍କର ପଞ୍ଚକୃତ୍ୟ ସ୍ୱୀକାର କରାଯାଏ। ଚାହାଣୀ ମଣ୍ଡପ ମଧ୍ୟ ଦୃଶ୍ୟମାନ ଟିକେ ହେଉଛନ୍ତି। ଅରୁଣ ସ୍ତମ୍ଭ ଆମେ ଦର୍ଶନ କରୁଛେ। ଯେଉଁ ଅରୁଣ ସ୍ତମ୍ଭକୁ କହୁଛେ, ଇଏ ଭକ୍ତର ପ୍ରଥମ ସ୍ପର୍ଶ, ପ୍ରଥମ ଦର୍ଶନ ଅରୁଣ ସ୍ତମ୍ଭ। ଅରୁଣ ବିରାଜମାନ କରିଛନ୍ତି। ସୁଉଚ୍ଚ ଅତୀବ କାରୁକାର୍ଯ୍ୟ ଖଚିତ ପ୍ରସ୍ତର ନିର୍ମିତ ଅରୁଣ ସ୍ତମ୍ଭ। କାରଣ ଯେଉଁ ଅରୁଣ ସ୍ତମ୍ଭ ସ୍ଥାନୀୟ ଅଧିବାସୀମାନଙ୍କ ମଧ୍ୟରେ ସିଂହଦ୍ୱାର ସମ୍ମୁଖ ଅଞ୍ଚଳଟି ଅରୁଣ ସ୍ତମ୍ଭ ଚକଡ଼ା ନାମରେ ପରିଚିତ। ଓଲଟ ପଦ୍ମ ଶୀର୍ଷ ଭାଗରେ ଦେଖୁଛନ୍ତି, ଓଲଟ ପଦ୍ମ। କାରଣ ଇଏ ପବିତ୍ର ସ୍ତମ୍ଭ, ଯେଉଁ ପବିତ୍ର ସ୍ତମ୍ଭକୁ ଆମେ କହୁଛେ ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭଟି ପୀଠର ଉପରଠାରୁ ଅରୁଣଙ୍କ ପାଦ ପର୍ଯ୍ୟନ୍ତ ଦେଖିବେ, ଧୀରେ ଧୀରେ ଦେଖୁଛନ୍ତି, ଆପଣ କହିବେ କେତେ ଉଚ୍ଚତା ହେବ? ପ୍ରାୟ 25 ଫୁଟ, 25 ଫୁଟ 2 ଇଞ୍ଚ ବୋଲି ବର୍ଣ୍ଣନା ରହିଛି। ପୀଠର ପତନ ଠାରୁ ଅରୁଣଙ୍କ ଶିଖା ପର୍ଯ୍ୟନ୍ତ 33 ଫୁଟ 8 ଇଞ୍ଚ ବୋଲି ରହିଛି। ଓସାର ସମାନ 7 ଫୁଟ 9 ଇଞ୍ଚ ଲମ୍ବ, ସେଇ ଓସାର 6 ଫୁଟ ଉଚ୍ଚର ଏକ ପୀଠ ଉପରେ ସ୍ତମ୍ଭଟି ଆମେ ଦେଖୁଛେ, ଅରୁଣ ସ୍ତମ୍ଭ ଚକଡ଼ା, କଳା ମୁଗୁନି ପ୍ରସ୍ତରରେ ନିର୍ମିତ। ଏପଟେ ରଥତ୍ରୟ, ଏପଟେ ଅରୁଣ ସ୍ତମ୍ଭ ସିଂହଦ୍ୱାର, ଏପଟେ ମହାପ୍ରଭୁଙ୍କର ଯାନ ରଥତ୍ରୟକୁ ଦର୍ଶନ କରୁଛେ। ମାନେ ବଳଭଦ୍ରଙ୍କର, ସୁଭଦ୍ରାଙ୍କର ଏବଂ ଜଗନ୍ନାଥଙ୍କର ରଥତ୍ରୟ ଦର୍ଶନ କରୁଛେ। ସେଇ ରଥତ୍ରୟକୁ ଭକ୍ତମାନେ ମଧ୍ୟ ଦର୍ଶନ କରନ୍ତି। ଏପଟେ ଅରୁଣ ସ୍ତମ୍ଭକୁ ଦେଖୁଛେ, ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ପନ୍ନ ଅନେକ କମନୀୟ ମୂର୍ତ୍ତି ମଧ୍ୟ ଶୋଭା ପାଉଛନ୍ତି ସ୍ତମ୍ଭ ପୀଠର ଗାତ୍ରରେ। କାରଣ ଇଏ ସ୍ତମ୍ଭ ହେଉଛି ଅରୁଣ ସ୍ତମ୍ଭ। ପରମ୍ପରା ଅନୁଯାୟୀ ଅରୁଣ ସ୍ତମ୍ଭ ନିକଟକୁ ଜୋତା, ଛତା, କ୍ୟାମେରା, ଚମଡ଼ା ଜାତୀୟ ଦ୍ରବ୍ୟ ନିଷେଧ ରହିଥାଏ। ରଥଯାତ୍ରା ସମୟରେ ଆମେ ଦେଖିଲେ ପୂଜାପଣ୍ଡା ସାମନ୍ତ ଏ ସ୍ତମ୍ଭଠାରେ ଉପସ୍ଥିତ ରହି ଭକ୍ତମାନଙ୍କର ପ୍ରଦତ୍ତ ଭୋଗଦ୍ରବ୍ୟକୁ ରଥାରୂଢ଼ ଠାକୁରଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ସମର୍ପଣ କରୁଥିଲେ ବୋଲି ସେ ଦୃଶ୍ୟ ମଧ୍ୟ ଆମେ ଦେଖିଛେ। ତେଣୁ ଇଏ ସ୍ତମ୍ଭ ଅରୁଣ ସ୍ତମ୍ଭ, ଆଉ ଗୋଟିଏ ସ୍ତମ୍ଭ ହେଉଛି ଗରୁଡ଼ ସ୍ତମ୍ଭ। ଚୁନରା ବା ଗରୁଡ଼ ସେବକ ଅରୁଣ ସ୍ତମ୍ଭ ସେବା କରନ୍ତି। ଚୁନରା ଗରୁଡ଼ ସେବକଙ୍କର ଅରୁଣ ସ୍ତମ୍ଭର ଦାୟିତ୍ୱରେ ରହିଥାଏ। ତେଣୁ ଅରୁଣ ସ୍ତମ୍ଭ ସହିତ ଯେତେବେଳେ ଭକ୍ତଙ୍କୁ ଆମେ ଦେଖୁଛେ ବଡ଼ଦାଣ୍ଡରେ ଅତି ଆନନ୍ଦରେ ବସିଛନ୍ତି। ସକାଳୁ ସକାଳୁ ଆସି ପ୍ରଭୁଙ୍କର ଦ୍ୱାର ଖୋଲିନି, କ'ଣ କରିବା? ତାଙ୍କ ବଡ଼ଦାଣ୍ଡ ହେଉଛି ସବୁଠୁ ଶ୍ରେଷ୍ଠ ସ୍ଥାନ, ତାଙ୍କ ବଡ଼ଦାଣ୍ଡ ହେଉଛି ସବୁଠୁ ଶ୍ରେଷ୍ଠ ଆସନ। ବଡ଼ଦାଣ୍ଡରେ ରହି ନୀଳଚକ୍ରକୁ ଦର୍ଶନ କରିବା, ବଡ଼ଦାଣ୍ଡରେ ବସି ପତିତ ପାବନ ପତାକା ଦର୍ଶନ କରିବା, ୟାଠୁ ଭଳି ସୌଭାଗ୍ୟ ଆଉ କ'ଣ ଅଛି? ନାଇଁ। ପୁଣି ଆଜି କହୁଥିଲେ ପ୍ରଭୁଙ୍କର ବନକ ଲାଗି ନୀତି। ତେଣୁ ବନକ ଲାଗି ମୁଖମଣ୍ଡଳକୁ ଚିତ୍ରିତ କରିବା, ଧଳା, କଳା, ନାଲି, ହଳଦିଆ, ତା ସହିତ ଫୁଲ ଖଡ଼ିର ଆବଶ୍ୟକତା ରହିଥାଏ। ତା ସହିତ କର୍ପୂର, କେଶର, କସ୍ତୁରୀ, କଇତ ଅଠା, ସୁଗନ୍ଧ ଦ୍ରବ୍ୟମାନ ମଧ୍ୟ ରଙ୍ଗରେ ମିଶ୍ରିତ ହୋଇଥାଏ। ଖାଲି ରଙ୍ଗ, ପାରମ୍ପରିକ ରଙ୍ଗ ବ୍ୟବହାର କରାଯାଏନି। କାରଣ ପ୍ରଭୁ ତାଙ୍କର ମୁଖରେ ଧାରଣ କରିବେ, ମୁଖ ଚିତ୍ରିତ ହେବ, ଶ୍ରୀମୁଖ ଶୃଙ୍ଗାର ହେବ, ସୁଗନ୍ଧ ଦ୍ରବ୍ୟ ମିଶିଥାଏ। ଯେମିତି କହିଲେ କେଶର, କସ୍ତୁରୀ, କର୍ପୂର। କର୍ପୂର ଶୀତଳତା ପ୍ରଦାନ କରନ୍ତି, କର୍ପୂରର ସୁଗନ୍ଧ ରହିଥାଏ। କେଶରୀ କସ୍ତୁରୀ ତ କଥା ନ କହିଲେ ଆମେ ସମସ୍ତେ ଜାଣିଛନ୍ତି, କେଶର ଏବଂ କସ୍ତୁରୀ ଅତ୍ୟନ୍ତ ଦୁର୍ଲଭ ଏବଂ ଅତ୍ୟନ୍ତ ସୁଗନ୍ଧ ପ୍ରାପ୍ତ। କଇତ ଅଠା, କଇଁଥ ଅଠା କାହିଁକି ନା ମୁହଁରେ ରଙ୍ଗଟି ଧରିବା ପାଇଁ ସ୍ୱତନ୍ତ୍ର ଭାବରେ କଇଁଥ ଅଠାକୁ ବ୍ୟବହାର କରାଯାଏ। ଏ ରଙ୍ଗ ଗୁଡ଼ିକୁ ବାହାରୁ କିଣାଯାଏନି, ଏ ରଙ୍ଗ ବାହାରେ ମିଳେନି। ତାଙ୍କର ପାରମ୍ପରିକ ସେବକ ଯିଏ ମୁଖ ଚିତ୍ରିତ କରନ୍ତି, ମୁଖ ଶୃଙ୍ଗାର କରନ୍ତି, ସେଇ ସେବକ ହିଁ ମହାପ୍ରଭୁଙ୍କର ଏ ଚାରୋଟି ରଙ୍ଗକୁ ପ୍ରସ୍ତୁତ କରନ୍ତି ତାଙ୍କ ବାସଗୃହରେ। ଦତ୍ତ ମହାପାତ୍ର ସେବକ ଶୁଦ୍ଧପୁତ ଭାବେ ପ୍ରସ୍ତୁତ କରନ୍ତି। ଆପଣ କହିବେ ଧଳା ରଙ୍ଗଟି କେମିତି ହୁଏ? ନା ଶଙ୍ଖକୁ ଗୁଣ୍ଡ କରିକି ଧଳା ରଙ୍ଗ କରିବେ ବଳଭଦ୍ରଙ୍କ ନିମନ୍ତେ।
ଯେଉଁ ଶଙ୍ଖ ଆମେ ଦେଖୁଛେ ଶୁଭ୍ର, ସେଇ ଶଙ୍ଖ ଗୁଣ୍ଡ କରାଯାଏ। ଏବଂ ତାପରେ କହିବେ ହଳଦିଆ ରଙ୍ଗ କେମିତି କରାଯାଏ? ହଳଦିଆ ରଙ୍ଗ ହରିତାଳ, ହରିତାଳ ଗୁଣ୍ଡ କରି ହଳଦିଆ ରଙ୍ଗ। ନାଲି ରଙ୍ଗ ହିଙ୍ଗୁଳ, ହିଙ୍ଗୁଳକୁ ଗୁଣ୍ଡ କରିକି ନାଲି ରଙ୍ଗ ପ୍ରସ୍ତୁତ କରନ୍ତି। ଯେ ଧଳାକୁ ଶଙ୍ଖ ଗୁଣ୍ଡ କରି ଧଳା ରଙ୍ଗ, ହରିତାଳକୁ ଗୁଣ୍ଡ କରି ହଳଦିଆ ରଙ୍ଗ, ହିଙ୍ଗୁଳକୁ ଗୁଣ୍ଡ କରି ନାଲି ରଙ୍ଗ, ତା ସହିତ ଫୁଲ କଢ଼ି, ଯେଉଁ ଫୁଲ ଖଡ଼ି ବୋଲି କୁହାଯାଏ, ସିଏ ଆବଶ୍ୟକତା ହେଇଥାଏ, ଫୁଲ ଖଡ଼ି ଗୁଣ୍ଡ କରିକି ରଖିଥାନ୍ତି। କିନ୍ତୁ କଳା ରଙ୍ଗ କେମିତି ପ୍ରସ୍ତୁତ ହୁଏ? ଏ ସିନା ଧଳା, ଲାଲି, ହଳଦିଆ ରଙ୍ଗ ପ୍ରସ୍ତୁତ ହେଇଗଲା, କଳା ରଙ୍ଗ କାଳିଆ ସାଆନ୍ତଙ୍କର ଚିକଣ କଳା, ସେ କଳା ଲଗେଇଲେ ଯେମିତି ଚିକି ଚିକି ଦେଖାଯିବ, ସେ କଳା କେମିତି ପ୍ରସ୍ତୁତ ହୁଏ ନା ସେଇ କଳାକୁ ପାରମ୍ପରିକ ସେବକ ତାଙ୍କର ଦତ୍ତ ମହାପାତ୍ର ସେବକ ଖାଣ୍ଟି ରାଶି ତେଲ, ଖାଣ୍ଟି ରାଶି ତେଲ ଦୀପକୁ ଜାଳିକି ଗୋଟିଏ ନୂତନ ତାଡ଼ଟିଏ, ତାଡ଼ କହିଲେ ଆପଣ ମାଟି ପାତ୍ର, ଆମେ କହିବା ବଡ଼ ଚଉଡ଼ାକିରି ଗୋଟିଏ ମାଟି ପାତ୍ର, ଝରେଇ ନଦା ବା ଚଢ଼େଇ ନଦା ଯେଉଁଥିରେ ବିକ୍ରି ହୁଏ, ସେ ତାଡ଼କୁ କୁହାଯାଏ ଚଢ଼େଇ ନଦା ତାଡ଼ ବୋଲି କୁହାଯାଏ। ସେ ଚଢ଼େଇ ନଦା ତାଡ଼ ହଉ ବା ତାଡ଼ ହଉ, ସେ ତାଡ଼ ଦ୍ୱାରା ରାଶି ତେଲରେ ଦୀପ ଜାଳି କଳା ସଂଗ୍ରହ କରାଯାଏ। ପୁନଶ୍ଚ ମା ଲକ୍ଷ୍ମୀଙ୍କୁ, ତୋରଣ ଲକ୍ଷ୍ମୀଙ୍କୁ ଆମେ ଦର୍ଶନ କରୁଛେ। ପ୍ରଭୁଙ୍କର ଯେଉଁ ନୀତି ଆଜି ବନକ ଲାଗି ନୀତି କେବଳ ମାଙ୍କ ପାଇଁ। ଯେଉଁଦିନ ଏକାନ୍ତ ହେଇଥିବ, ଏକାନ୍ତ ପୂର୍ବ ଦିନ ମହାପ୍ରଭୁ ତାଙ୍କର ବନକ ଲାଗି ନୀତି ହୁଅନ୍ତି ନା, ମାଙ୍କ ସହିତ ସାକ୍ଷାତ ହେବ ନା। ହେରା ପଞ୍ଚମୀ ହେଲା, ହେରା ପଞ୍ଚମୀ ପୂର୍ବ ଦିନ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ବନକ ଲାଗି ନୀତି ସମ୍ପନ୍ନ ଦତ୍ତ ମହାପାତ୍ର ସେବକ କରିଥିଲେ। ମୁଖକୁ ଉଜ୍ଜଳ କରିବା ପାଇଁ, ମୁଖକୁ ଚିତ୍ରିତ ଶୃଙ୍ଗାର କରିବା ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେବକ ଦତ୍ତ ମହାପାତ୍ର ସେବକ କରିଥାନ୍ତି। ଏ ମାଙ୍କ ପାଇଁ ତୋରଣ ଲକ୍ଷ୍ମୀଙ୍କ ପାଖରେ ବସିଛନ୍ତି ବାନର ସେନା। ସକାଳୁ ସକାଳୁ ତାଙ୍କର ନାଚକୁଦ କରିବା ହେଉଛି ତାଙ୍କର ପ୍ରକୃତି, ତାଙ୍କର ଧର୍ମ। ମାଙ୍କଡ଼ କେବେ ସ୍ଥିର ରହିବେନି। ଏ କାନ୍ତକୁ ସେ କାନ୍ତ, ଏ ଘରକୁ ସେ ଘର, ଏ ଚାଳକୁ ସେ ଚାଳ, ଏ ଗଛରୁ ସେ ଗଛ, ତାର ଗୋଟିଏ ସ୍ଥାନକୁ ଗୋଟିଏ ସ୍ଥାନ ଲମ୍ଫ ମାରିବା ବା ଡେଇଁବା ତାଙ୍କର ସ୍ୱଭାବ, ତାଙ୍କର ପ୍ରକୃତି। ତେଣୁ ଏଠି କ'ଣ କରୁଛନ୍ତି ନା ଏଠି ଫୁଲ ଭିତରୁ, ଫୁଲର ଭିତରେ ଯେଉଁ କେଶର ଥାଏ ତାକୁ ଖାଉଛନ୍ତି। ଏବଂ ସିଏ ଦେଉଳ ମାଙ୍କଡ଼ ବଡ଼ ଛତା ମଠରେ ଇଏ କିଏ ବସିଛନ୍ତି? ଇଏ ବଡ଼ ଛତା ମଠର ବାବାଜୀ ବୈଷ୍ଣବ ସମସ୍ତ ମଠାଧୀଶଙ୍କ ସମେତ କେତେ ବେଶୀ ବ୍ୟକ୍ତି ବିଶେଷ ବହିଥାନ୍ତି ବା ବସିଛନ୍ତି। ଦ୍ୱାର ଫିଟିବା ପରେ ଇଏ ପ୍ରବେଶ କରିବେ। କାହିଁକି ପ୍ରବେଶ କରିବେ ନା ସ୍ୱତନ୍ତ୍ର ବଡ଼ ଛତା ମଠର ଗୋଟିଏ ସେବା ହେଉଛି କୀର୍ତ୍ତନ କରିବା, ଜାଗ୍ରତ କୀର୍ତ୍ତନ ବୋଲି କୁହାଯାଏ। ପ୍ରତ୍ୟହ ପ୍ରତିଦିନ ପ୍ରଭୁଙ୍କର ଦ୍ୱାର ଫିଟିବା ବେଳକୁ କୀର୍ତ୍ତନ କରିବେ ଏବଂ ଦ୍ୱାର ଯେତେବେଳେ ପ୍ରଭୁ ବନ୍ଦ ହେବ, ପହୁଡ଼ ଯିବେ, ସେତେବେଳେ ମଧ୍ୟ ପହୁଡ଼ ଗୀତ, ପହୁଡ଼ ସଙ୍ଗୀତ ଏଇ ମଠର ସେବା ରହିଥାଏ। ତେଣୁ ମଠର ମଠାଧୀଶ, ମଠର ଶିଷ୍ୟମାନେ, ମଠରେ ବାବାଜୀ ସନ୍ନ୍ୟାସୀମାନେ ଯେଉଁମାନେ ରୁହନ୍ତି, ତା ସହିତ କିଛି ବ୍ୟକ୍ତି ବିଶେଷମାନେ ଯେଉଁମାନେ ନିତ୍ୟ ମଙ୍ଗଳ ଆଳତୀ ଦର୍ଶନ କରିବା ଅର୍ଥେ ବା ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଚିନ୍ତା କରନ୍ତି, ସେ ମଠ ସହିତ ସଂଶ୍ଳିଷ୍ଟ ହୋଇ ତାଙ୍କ ସହିତ ଯାଇ ସଙ୍ଗୀତ କାର୍ଯ୍ୟକ୍ରମ କୀର୍ତ୍ତନରେ ମଧ୍ୟ ଭାଗ ନେଇଥାନ୍ତି। ଜାଗ୍ରତ କୀର୍ତ୍ତନ। ମହାପ୍ରଭୁ ନିଦରୁ ଉଠିବେ, ବାଜା ବାଜିବ। କୁହାଯାଏ ଶ୍ରୀମନ୍ଦିର ନୀତିରେ ବର୍ତ୍ତମାନ କ'ଣ ଚାଲିଛି? ବାଜା ବାଜୁଛି। ପ୍ରଥମ ବାଜା, ଦ୍ୱିତୀୟ ବାଜା, ତୃତୀୟ ବାଜା, ସାଙ୍କେତିକ ଶବ୍ଦ ଅଛି। ପୁରୀ ଲୋକଙ୍କୁ କହିବେ କ'ଣ ଚାଲିଛି, ଜଣେ ଜଣକୁ ପଚାରିବ କ'ଣ ବଢ଼ୁଛି ଶ୍ରୀମନ୍ଦିରରେ, ନା ପ୍ରଥମ ବାଜା ଚାଲିଛି। ବାଜା ଚାଲିଛି ମାନେ ମହାପ୍ରଭୁଙ୍କର ନିଦ୍ରା ତ୍ୟାଗ ପାଇଁ, ଅର୍ଥାତ୍ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ।
ପୂର୍ବରୁ ଯେଉଁ ବାଜା କୀର୍ତ୍ତନ ବାଜେ, ମହାପ୍ରଭୁ ସଙ୍ଗୀତକୁ ବାଜା ଶ୍ରବଣ କରି, ସଙ୍ଗୀତ ଶ୍ରବଣ କରି ମହାପ୍ରଭୁଙ୍କର ଆଖି ଖୋଲିଥାନ୍ତି। ପୁଣି ମହାପ୍ରଭୁ ଶୋଇବାକୁ ଗଲାବେଳେ ସଙ୍ଗୀତ ଶୁଣିକି ଶୋଇବାକୁ ଯାଆନ୍ତି। ଏମିତି ଠାକୁର ଦେଖିଛନ୍ତି? ବିଚିତ୍ର ଠାକୁର ଇଏ। ଆଙ୍କ କଥା ସକାଳୁ ଆରମ୍ଭ କରିଦେବେ, ରାତି ସରିଯିବ। ଏମିତି କେତେ ରାତି ସରିଯିବ, ସରିବନି। ରଥ ସମ୍ମୁଖରେ ଭକ୍ତମାନେ ବି ରଥକୁ ଚାହିଁକି ସେ ପଥ, ସେ ବଡ଼ଦାଣ୍ଡରେ ନିଜର ଆସନ ବା ନିଜେ ଟିକେ ବସିଯିବା, ବଡ଼ଦାଣ୍ଡରେ ଗୋଟେ ମାନସିକତା ଥାଏ, ଭାବନା ଆସେ, ବଡ଼ଦାଣ୍ଡରେ ଟିକେ ବସିବି, ଆଉ ଭାରି ଶାନ୍ତି ଲାଗେ, ଭାରି ଆନନ୍ଦ ଲାଗେ, ଭାରି ଆତ୍ମୀୟତା ଲାଗେ, ଭଗବାନଙ୍କ ଭକ୍ତିର ଭାବ ଜାଗ୍ରତ ହୁଏ ଯିଏ ବଡ଼ଦାଣ୍ଡରେ ବସିଯାଏ। ଆପଣ ଥରେ ବସନ୍ତୁ, ଆସିବେ, ବଡ଼ଦାଣ୍ଡରେ ବସିବେ। ଅନେକ ସ୍ଥାନରେ ଆପଣ ବସିଛନ୍ତି, ଜୀବନରେ ଅନେକ ସ୍ଥାନ ବସିବାକୁ ମିଳିବ, କିନ୍ତୁ ଏ ସ୍ଥାନ ବିଶ୍ୱରେ କୋଉଠି ମିଳିବନି, ଖୋଜିଲେ ବି ମିଳିବନି। ତେଣୁ ଏ ସ୍ଥାନକୁ ଯିଏ ଜାଣିଛି, ଏ ଦାଣ୍ଡକୁ ଯିଏ ଜାଣିଛି, ଏ ଦାଣ୍ଡର ଅନୁଭବକୁ ଯିଏ ଜାଣିଛି, ସେ ବଡ଼ ଦାଣ୍ଡରେ ଟିକେ ବସିଯାଏ। ଲୋକ ବଡ଼ ଦାଣ୍ଡରେ ଶୋଇବାକୁ ଆସନ୍ତି। ସମ୍ରାଟ ଧନର ଅଭାବ ନଥାଏ। ପ୍ରତ୍ୟହ ପ୍ରତିଦିନ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ତାଙ୍କର ଜୀବନ ଅତିବାହିତ କରୁଥିବା, ଅନେକ ରାତ୍ରି ଅତିବାହିତ କରୁଥିବା ସେହି ବ୍ୟକ୍ତି ବିଶେଷ ମଧ୍ୟ ଅଛନ୍ତି। ସେ କେବଳ ଆସନ୍ତି ବଡ଼ଦାଣ୍ଡରେ ଶୋଇବେ ଟିକେ। ବଡ଼ଦାଣ୍ଡରେ ଶୋଇବା ଦ୍ୱାରା ତାଙ୍କର ମାନସିକ ସ୍ଥିତିର ପରିବର୍ତ୍ତନ କ'ଣ ହୁଏ ଅନୁଭବୀ କହିବା ଆମେ କହିପାରିବେନି। ଆପଣ ଥରେ ଆସି ବଡ଼ଦାଣ୍ଡରେ ବସନ୍ତୁ କି ଶୁଅନ୍ତୁ, ଜାଣିବେ ଏ ଦାଣ୍ଡର ଶକ୍ତି କେତେ, ଏ ଦାଣ୍ଡର ମାହାତ୍ମ୍ୟ କେତେ, ଏ ଦାଣ୍ଡର ମହିମା କେତେ, ଏ ଦାଣ୍ଡର ଅନୁଭବ କେତେ। ଶୁଣିଲେ ହେବନି, ଶୁଣିବା ସହିତ ଆପଣ ନିଜେ ବସିବେ, ଜାଣିବେ। କେବେ ବଡ଼ଦାଣ୍ଡରେ ବସି ନୀଳଚକ୍ର, ଯେଉଁ ନୀଳଚକ୍ର ଦେଖୁଛନ୍ତି ବର୍ତ୍ତମାନ ଘରେ ବସି, ସେଇ ନୀଳଚକ୍ରକୁ ବଡ଼ଦାଣ୍ଡରେ ବସି ଦେଖିବେ, ତାର ଅନୁଭବ ଜାଣିବେ। ତେବେ ମହାପ୍ରଭୁଙ୍କର ବନକ ଲାଗି ନୀତି କଥା ଆମେ କହୁଛେ। ରାଶି ତେଲକୁ ଜାଳିକି କଳା ଚିକଣ କଳାକୁ ସଂଗୃହୀତ କରନ୍ତି। ତାଙ୍କର ରୂପକା ଯେଉଁ କୁହାଯାଏ ଦତ୍ତ ମହାପାତ୍ର ସେବକ ରୂପ ଦେବେ, ଭଗବାନଙ୍କର ଯେଉଁ ରୂପ, ରୂପକୁ ଆହୁରି ସୁନ୍ଦରତା କରିବେ ଦତ୍ତ ମହାପାତ୍ର ସେବକ। ତେଣୁ ସ୍ୱତନ୍ତ୍ର ଭାବରେ ରତ୍ନ ଭଣ୍ଡାରରୁ ରୂପା ପିଙ୍ଗଣ, ରୂପା ପିଙ୍ଗଣ, ରୂପା ଗିନା, ସଢ଼େଇ କୁହାଯାଏ, ସଢ଼େଇ କୁହାଯାଏ ଗିନା, ଚାଙ୍ଗଡ଼ା ମେକାପ 3 ଖଣ୍ଡ ସିରିକାପଡ଼ା ଚାଙ୍ଗଡ଼ା ଘରୁ ଯୋଗେଇବେ। ସିରିକାପଡ଼ା ବି ଦରକାର। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବନକ ଲାଗି ନିମନ୍ତେ ସ୍ୱତଲିପି ବର୍ଣ୍ଣିତ ଅନୁଯାୟୀ ଅନ୍ୟାନ୍ୟ ଦ୍ରବ୍ୟ ରଙ୍ଗ ମଧ୍ୟରେ ହିଙ୍ଗୁଳ 6 ଭରି, ହରତାଳ ଅଧଭରି, ଶଙ୍ଖ, କେଶର, କର୍ପୂର 2 ଭରି, କଇଁଥ ଅଠା ଆବଶ୍ୟକ ପରିମାଣର, ଏମିତି ଆବଶ୍ୟକ ଯାହା ଆରତୀର ମହାସ୍ନାନ ସକାଶେ ପଞ୍ଚାମୃତ। ଏହି ନୀତି ପାଳନରେ ସେବକମାନେ ମଧ୍ୟ ରହନ୍ତି। ପାଳିଆ ଖୁଣ୍ଟିଆ ରହିବେ, ଗରାବଡ଼ୁ ରହିବେ, ପୁଷ୍ପାଳକ ପାଳିଆ ପୁଷ୍ପାଳକ ରହିବେ, ଚାଙ୍ଗଡ଼ା ମେକାପ ରହିବେ, ଦତ୍ତ ମହାପାତ୍ର ସେବକ ରହିବେ, ମୁଦୁଲି ପୂଜା ପଣ୍ଡା ସେବକମାନଙ୍କର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଯେତେବେଳେ ବନକ ଲାଗି ସମ୍ପନ୍ନ ହୁଏ ଦତ୍ତ ମହାପାତ୍ରଙ୍କ ଦ୍ୱାରା, ଦ୍ୱିପହର ଧୂପ ସରିଲା ପରେ ଗର୍ଭଗୃହ ଗମ୍ଭୀରରେ ପାଣି ପଡ଼ିବ, ଭଲ ଭାବରେ ପାଣି ପଡ଼ିବ, ଧୋପକାଳ ହେବ, ଧୁଆଯିବ। ତାପରେ ପାଳିଆ ଖୁଣ୍ଟିଆ, ପାଳିଆ ପୁଷ୍ପାଳକ ମାନଙ୍କୁ ମଇଲମ କରିବା ପାଇଁ ଡାକିବେ, ଖୁଣ୍ଟିଆ ଡାକିବେ ପୁଷ୍ପାଳଙ୍କୁ, ମଇଲମ ହେବ, ବେଶ ମଇଲମ ହେବେ। କାରଣ ମଧ୍ୟାହ୍ନ ଧୂପର ବେଶ ହୋଇଥିବେ ନା, ଯେତେ ଥର ଧୂପ ସେତେ ଥର ବେଶ। ତେଣୁ ମଧ୍ୟାହ୍ନ ଧୂପର ବେଶ ମଇଲମ କରିବେ, ପୁଷ୍ପାଳକ ସେବକ କରିବେ। ଗରାବଡ଼ୁ ଠାରୁ ଜଳ ନେଇ ହାତ ଧୋଇକି 3 ଜଣ ପୁଷ୍ପାଳକ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, 3 ଜଣ ପୁଷ୍ପାଳକ ରତ୍ନ ସିଂହାସନ ଉପରକୁ ଚଢ଼ିକି ମଇଲମ କରିଥାନ୍ତି। ଏହି ସମୟରେ ଚାଙ୍ଗଡ଼ା ମେକାପ ଅବକାଶ ସମୟରେ ବ୍ୟବହୃତ ତଡ଼ପ ବସ୍ତ୍ର ବଢ଼େଇଥାନ୍ତି। ଯେଉଁ ତଡ଼ପ ଉତ୍ତରୀୟ ବେଶ ହୁଏ, ସ୍ୱତନ୍ତ୍ର ସୂତା ବସ୍ତ୍ର ତଡ଼ପ ଉତ୍ତରୀୟ ଚାଙ୍ଗଡ଼ା ମେକାପ, ସେଇ ବସ୍ତ୍ରକୁ ପୁଷ୍ପାଳକଙ୍କୁ ବଢ଼େଇଥାନ୍ତି। ପୁଷ୍ପାଳକମାନେ ତଡ଼ପ ଓ ମାଳ ଫୁଲ ତିନି ବାଡ଼ରେ କର୍ପୂର ଆଳତୀ, ସଞ୍ଜକାଳୀ ଆଳତୀ କରନ୍ତି। ଯାହାକୁ ମଧ୍ୟାହ୍ନ ପହୁଡ଼ ଆଳତୀ କୁହାଯାଏ। ମଧ୍ୟାହ୍ନ ପହୁଡ଼ ଆଳତୀ କୁହାଯାଏ। ପ୍ରଭୁଙ୍କୁ ଦେଖିବା ପାଇଁ କି ପରିବାର ନେଇ ଛୋଟ ଛୋଟ ପିଲାମାନଙ୍କୁ ଧରି ଶ୍ରୀକ୍ଷେତ୍ରରେ ପହଞ୍ଚିବା, ସକାଳୁ ପ୍ରଭୁଙ୍କ ଦ୍ୱାରସ୍ଥ ହେବା, ସିଏ ଯେଉଁ ଆନନ୍ଦ, ସେ ଯେଉଁ ଖୁସି, ସେ ଯେଉଁ ତଲ୍ଲୀନ ଆଉ କେଉଁଠି ନାହିଁ। ସୁନ୍ଦର ଭାବରେ ରଥତ୍ରୟ ଧାଡ଼ି କରି ଠିଆ ହେଇଛନ୍ତି। ବଳଭଦ୍ର, ନନ୍ଦିଘୋଷ ରଥ, ଦର୍ପଦଳନ ରଥ, ତାଳଧ୍ୱଜ ରଥ। ଏ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କର ରଥ। ରଥ ଭଙ୍ଗାଯିବ, ନିର୍ଦ୍ଦିଷ୍ଟ ଦେଖିବେ, ରଥ କନା ଖୋଲାଯିବ, ସାରଥୀ ଘୋଡ଼ା ପାର୍ଶ୍ୱ ଦେବତା କଢ଼ା ଯାଇଛନ୍ତି, କନା କଢ଼ାଯିବ, ଦଧିନୌତି କଢ଼ାଯିବ, ଶୁଆ କଢ଼ାଯିବ, କଳସ କଢ଼ାଯିବ। ସମସ୍ତ ରଥର ଖୋଲାଯାଏ, ରଥ ଖୋଲା ବୋଲି କୁହାଯାଏ। ରଥ ଭଙ୍ଗା, ରଥ ଖୋଲା। ରଥକୁ ନିର୍ମାଣ କରିବା, ପୁଣି ରଥକୁ ଭାଙ୍ଗିବା, ଏ ପରମ୍ପରା ମଧ୍ୟ ମହାପ୍ରଭୁଙ୍କର ଏ ଯାତ୍ରାରେ। କାରଣ ଗୋଟିଏ ଥର ରଥଯାତ୍ରା ହେଲେ ସେ ରଥ ରୁହେନି, ସେ ରଥରେ ଆଉ ପ୍ରଭୁ ବସିବେନି, ସେ ରଥ ଖୋଲି ଦିଆଯିବ ବା ଭାଙ୍ଗି ଦିଆଯିବ। କାଠ ଗୁଡ଼ିକ ରୋଷ ଘରକୁ ଯାଏ, ଚକା ଗୁଡ଼ିକ ବିଭିନ୍ନ ଧର୍ମାନୁଷ୍ଠାନ ବ୍ୟକ୍ତି ବିଶେଷମାନେ ମଧ୍ୟ ନେବାକୁ ଚାହିଁଲେ ନିଅନ୍ତି, ସେଥିପାଇଁ କିଛି ଦେୟ ଦେବାକୁ ହେଇଥାଏ। ତେଣୁ ଏସବୁ ରଥ ଖୋଲିବା ପରେ ତେବେ ଆମେ କହୁଥିଲେ ମହାପ୍ରଭୁଙ୍କର ବନକ ଲାଗି ନୀତି ପରା। ମଧ୍ୟାହ୍ନ ପୌଢ଼ ଆଳତୀ ହେବା ପରେ ତିନି ଜଣ ପୁଷ୍ପାଳଙ୍କ ଦ୍ୱାରା ତାପରେ ପାଳିଆ ପ୍ରତିଆରି ଜୟ ବିଜୟ ଦ୍ୱାରା ବନ୍ଦ କରିଥାନ୍ତି। ଜୟ ବିଜୟ ଦ୍ୱାରା ବନ୍ଦ ହେବ କାହିଁକି ନା ଗୁପ୍ତ ନୀତି ଆରମ୍ଭ ହେବ। ଗୁପ୍ତ ନୀତି କରିବେ କିଏ ନା ଦତ୍ତ ମହାପାତ୍ର ସେବକ। ୟା ପୂର୍ବରୁ ଦତ୍ତ ମହାପାତ୍ର ସେବକମାନେ ବନକ ବାଟି ରୂପା ସଢ଼େଇ ରଖିକି ରଖିଥାନ୍ତି। ସ୍ୱତନ୍ତ୍ର ବନକ ପେଡ଼ି ବୋଲି କୁହାଯାଏ। ଦତ୍ତ ମହାପାତ୍ର ସେବକମାନେ ବନକ ପେଡ଼ିରେ ବନକ ରଖି କେଉଁ ଦ୍ୱାର ଦେଇକି ଆସିବେ? ନିର୍ଦ୍ଦିଷ୍ଟ ଦ୍ୱାର ଅଛି। ପ୍ରଭୁଙ୍କ ସେବା କରିବା ପାଇଁ କେଉଁ ଦ୍ୱାର ଦେଇକି ଆସିବେ ନା ବେହରଣ ଦ୍ୱାର। ଆପଣ କହିବେ ବେହରଣ ଦ୍ୱାର କେଉଁଟା? ନା ବେହରଣ ଦ୍ୱାର ହେଉଛି ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଭିତର କାଠ ପାଖରେ ଦର୍ଶନ କରି ପ୍ରସ୍ଥାନ କରୁଛନ୍ତି, ମୁକ୍ତିମଣ୍ଡପ ବାଟେ ଆସୁଛନ୍ତି, ସେଇ ଶ୍ରୀମନ୍ଦିର ଭିତର କାଠରୁ ପ୍ରସ୍ଥାନ କରିବା ଦ୍ୱାରଟି ହେଉଛି ବେହରଣ ଦ୍ୱାର। ଅର୍ଥାତ୍ ବେହରଣ ଦ୍ୱାର ସମ୍ମୁଖରେ ମୁକ୍ତିମଣ୍ଡପ। ସେ ବେହରଣ ଦ୍ୱାର ଦେଇକି ଭିତରକୁ ଆସି ସିଂହାସନ ଉପରେ ଉଠି ଗରାବାଡ଼ୁ ଠାରୁ ହାତୁଆଣି ନେଇ ହାତୁଆଣି ନେବେ, ବନକ ଲାଗି ଆରମ୍ଭ କରନ୍ତି। ଏହି ସମୟରେ ମୁଦୁଲି ସେବକ ତିନି ଗୋଟି ରୂପା ପିଙ୍ଗଣରେ କର୍ପୂର ଜଳ, ଚାଙ୍ଗଡ଼ା ମେକାପ ତିନି ଖଣ୍ଡ ଶ୍ରୀ କପଡ଼ା ଦତ୍ତ ମହାପାତ୍ର ସେବକଙ୍କୁ ବନକ ଲାଗି ନିମନ୍ତେ ଦେଇଥାନ୍ତି। କର୍ପୂର ଜଳ ଏବଂ ଶ୍ରୀ କପଡ଼ା ଆବଶ୍ୟକତା ହେଇଥାଏ। ତେଣୁ ଯେତେବେଳେ ମଝି ବାଡ଼ରେ ସୁଭଦ୍ରାଙ୍କ ବାଡ଼ରେ ବନକ ଲାଗି ହେବା ସମୟରେ ପାଳିଆ ମେକାପ ଅଖଣ୍ଡ ଠାରୁ ବୈଠା ନେଇ ଦେଖାଏ। ବନକ ଲାଗି ପ୍ରାୟ ଦୀର୍ଘ ସମୟ ଧରି ହେଇଥାଏ, ଯାହା ଆମେ କହୁଛେ 4 ଘଣ୍ଟା 5 ଘଣ୍ଟା। ତେଣୁ ସାଧାରଣ ଦର୍ଶନ ଆପାତତଃ ବନ୍ଦ ରହେ, ଆଜି ବି ବନ୍ଦ ରହିବ, ଆଜି ବି ବନ୍ଦ ରହିବ। ତେଣୁ ମହାପ୍ରଭୁଙ୍କର ବନକ ଲାଗି ନୀତି ଯେତେବେଳେ ବନକ ଲାଗି ବଢ଼ିବା ପରେ ଦତ୍ତ ମହାପାତ୍ର ସେବକମାନେ ସିଂହାସନରୁ ଓହ୍ଲେଇଥାନ୍ତି। ଏହାପରେ ସିଂହାସନ ଧୁଆ ଯାଇଥାଏ। ତିନି ଜଣ ପୂଜାପଣ୍ଡା ସେବକ ସାମନ୍ତ ସିଂହାସନ ତଳେ ବସି ଠାକୁରଙ୍କୁ ପଞ୍ଚାମୃତରେ ମହାସ୍ନାନ କରନ୍ତି। ମହାସ୍ନାନ ପରେ ନୀତି ହେବ। ତାଙ୍କର ମହାସ୍ନାନ ଅଛି, ତାଙ୍କର ଯାତ୍ରାଙ୍ଗୀ ସ୍ନାନ ଅଛି, ଯାତ୍ରାଙ୍ଗୀ ମହାସ୍ନାନ ବୋଲି କୁହାଯାଏ। ପ୍ରଭୁ ରଥ ଉପରେ ଗଲେ, ରଥ ଉପରେ ଯେଉଁଠି ରଥ ଅଟକିଲା, ଯେଉଁଠୁ ନୀତି ବନ୍ଦ ହେଇଥିବ ସେଇଠୁ ନୀତି ଆରମ୍ଭ ହେବ।
ନୀତି ପୂର୍ବରୁ ଯାତ୍ରାଙ୍ଗୀ ମହାସ୍ନାନ ହେବ, ତାପରେ ନୀତି ହେବ। ସେମିତି ବନକ ଲାଗି ନୀତି ହେବା ପରେ ପଞ୍ଚାମୃତରେ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ମହାସ୍ନାନ ହେଇଥାନ୍ତି। ତେଣୁ ଏଇଭଳି ଭାବରେ ତାଙ୍କର ପ୍ରଭୁଙ୍କର ବନକ ଲାଗି ନୀତି ହେଇଥାଏ। ଅଣସର ସମୟରେ ଅଣସର ତାଟି ମଧ୍ୟରେ ମଧ୍ୟ ଦତ୍ତମହାପାତ୍ର ସେବକଙ୍କର ବିଶେଷ ସେବା ରହିଥାଏ। ଅଣସର ସମୟରେ ପ୍ରଭୁ ତାଙ୍କର ନବ ଯୌବନ ଦର୍ଶନ ଦେବେ ନା। ଅରୂପରୁ ରୂପ, ନିରାକାରରୁ ଆକାର, ନିର୍ଗୁଣରୁ ସଗୁଣ ପ୍ରଭୁ ତାଙ୍କର ହେବେ। ତେଣୁ ଅଣସର ସମୟରେ ମଧ୍ୟ ଅଣସର ତାଟି ମଧ୍ୟରେ ଦତ୍ତମହାପାତ୍ର ସେବକଙ୍କର ବିଶେଷ ସେବା ବନକ ଲାଗି। ଆଷାଢ଼ କୃଷ୍ଣ ଦ୍ୱାଦଶୀ ତିଥିରେ ଅଧିବାସ ପୂଜା ଭୋଗ ଇତ୍ୟାଦି ନୈବେଦ୍ୟ ଦ୍ୱାରା ପୂଜନ କରାଯାଇ ଶ୍ରୀମନ୍ଦିରରୁ ପ୍ରାପ୍ତ ହୋଇଥିବା ଖଣ୍ଡୁଆ ପାଟ ଶାଢ଼ୀ ଦ୍ୱାରା ଉକ୍ତ କୁଡ଼ୁଆ ହାଣ୍ଡିକୁ ରଥ ସଦୃଶ ବିଭିନ୍ନ ସୁବାସିତ ପୁଷ୍ପ ଦ୍ୱାରା ସୁସଜ୍ଜିତ କରାଯାଏ। ଯେଉଁ ବନକ ହାଣ୍ଡି କହୁଛେ, ଯେଉଁ ଖଡ଼ି ପ୍ରସାଦ ବିଜେ ଯେଉଁ ଦତ୍ତ ମହାପାତ୍ରଙ୍କ ଘରୁ ଆପଣ ଦେଖିଥିଲେ। ତେଣୁ ଦତ୍ତ ମହାପାତ୍ର ସେବକମାନେ ତାଙ୍କର ଗୋଷ୍ଠୀଗତ ଭାବେ ସେବା କରନ୍ତି। ଅଣସର ତାଟିରେ ପ୍ରବେଶ କରି ପ୍ରଥମେ ବିଗ୍ରହମାନଙ୍କର ମୁଖମଣ୍ଡଳରେ ଗୁଣ୍ଡ ଖଡ଼ିକୁ କେଶର, କର୍ପୂର, କସ୍ତୁରୀ ଇତ୍ୟାଦିକୁ ଜଳରେ ମିଶ୍ରିତ କରି ଲାଗି କରନ୍ତି। ଏ ସମୟରେ ବିଗ୍ରହମାନଙ୍କର ମୁଖମଣ୍ଡଳ ସମ୍ପୂର୍ଣ୍ଣ ଧଳା ରଙ୍ଗ ହୋଇଥାଏ। ପରେ ପରେ ବନକ ଲାଗି ଆରମ୍ଭ ହୁଏ। ପାରମ୍ପରିକ ଭାବେ ନିର୍ଦ୍ଦିଷ୍ଟ ମାପ ଅନୁସାରେ ଏ ବନକ ଲାଗି କାର୍ଯ୍ୟ କରାଯାଏ। ତେଣୁ ସ୍ୱତନ୍ତ୍ର ଏ ବନକ ଲାଗି ନୀତି ମହାପ୍ରଭୁଙ୍କର। ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ହେବ। ପୁଣି ଆଜି ଆମେ କହିଲେ ଗୁରୁ ପୂର୍ଣ୍ଣିମା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ପ୍ରତ୍ୟେକ ଗୁରୁ ଆଶ୍ରମରେ ଗୁରୁ ଶିଷ୍ୟଙ୍କର ସାକ୍ଷାତ ହୁଏ। ଗୁରୁ ଶିଷ୍ୟଙ୍କର ଯେଉଁ ପରମ୍ପରା ଆଜି ବି ଦେଖିବାକୁ ମିଳିଥାଏ। ଶିଷ୍ୟମାନେ ଗୁରୁଙ୍କୁ ପୂଜା କରିବେ, ଗୁରୁଙ୍କ ଚରଣ ସ୍ପର୍ଶ କରି ଚରଣ ଜଳକୁ ଆସ୍ୱାଦନ କରିବେ। ତେଣୁ ଗୁରୁ ପୂର୍ଣ୍ଣିମା ଭଲ ଦିନଟିଏ। ଯଦି ସିଦ୍ଧି ଲାଭ କରୁ ଗୁରୁଙ୍କ କୃପାରୁ। ଆମେ କହୁଥିଲେ ସିଦ୍ଧି ଅସିଦ୍ଧି ନାଇଁ, ସିଦ୍ଧି ଅସିଦ୍ଧି। ହନୁମାନ ଚାଳିଶାରେ ଆମେ କହୁଛେ ଅଷ୍ଟସିଦ୍ଧି ନୌ ନିଧି କେ ଦାତା ଅସବର ଦିନ ଜାନକୀ ମାତା। ହନୁମାନ ହେଲା ଅଷ୍ଟସିଦ୍ଧି ନବନିଧିର ଦାତା। ଆମେ ହନୁମାନଙ୍କୁ ଆରାଧନା କଲେ ଆମକୁ ଅବଶ୍ୟ ଅଷ୍ଟସିଦ୍ଧି ସଙ୍ଗେ ସଙ୍ଗେ ନବନିଧି ପ୍ରାପ୍ତି ହେବ। ଯେ ଅଷ୍ଟସିଦ୍ଧି କ'ଣ? ଏ ସିଦ୍ଧି ଗୁଡ଼ିକ ଦେବତା ଓ ଯୋଗସିଦ୍ଧ ପୁରୁଷମାନଙ୍କର ସାଧନ ଲବ୍ଧ 8 ଗୋଟି ଅନନ୍ୟ ସୁଲଭ ସିଦ୍ଧି ବା ବିଶେଷତ୍ୱ। ତେବେ ଏ ସିଦ୍ଧି ଗୁଡ଼ିକ କ'ଣ, ଅଷ୍ଟସିଦ୍ଧି ଗୁଡ଼ିକ କ'ଣ ମନରେ ଜାଣିବେ? ଆମେ କହୁଛେ ଅଷ୍ଟସିଦ୍ଧି ନବନିଧି କେ ଦାତା। ଏକ ହେଉଛି ଅଣିମା, ଅତି ସୂକ୍ଷ୍ମ ଆକାର ଧାରଣ କରିବାର ସିଦ୍ଧି। ଦ୍ୱିତୀୟ ହେଉଛି ଲଘିମା, ଅତି ଲଘୁ ବା ହାଲୁକା ହୋଇ ସୂର୍ଯ୍ୟଲୋକ ପର୍ଯ୍ୟନ୍ତ ଉଠିଯିବାର ଦକ୍ଷତା। ତୃତୀୟ ହେଉଛି ମହିମା, ଅତି ବୃହତ ଆକାର ଧାରଣ କରିବାର କ୍ଷମତା ବା ଅସମ୍ଭବ ମନେ ହେଉଥିବା କାର୍ଯ୍ୟକୁ ସମ୍ପାଦନ କରିବାର ସିଦ୍ଧି। ମହିମା ପରେ ଆସିଲା ବ୍ୟାପ୍ତି। ଚାରିରେ ହେଉଛି ବ୍ୟାପ୍ତି, ସବୁଆଡ଼େ ବ୍ୟାପ୍ତି ଯିବାର ଶକ୍ତି। ପଞ୍ଚମରେ ହେଉଛି ପ୍ରାକାମ୍ୟ, ଯଥେଚାରିତା, ଅର୍ଥାତ୍ ଯାହା ଇଚ୍ଛା ତାହା କରିପାରିବାର କ୍ଷମତା। ଷଷ୍ଠ ହେଉଛି ଈଶିତା, ସମସ୍ତଙ୍କ ଉପରେ ଆଧିପତ୍ୟ ବିସ୍ତାର କରିବାର ଶକ୍ତି। ସପ୍ତମରେ ହେଉଛି ବସିତା, ସମସ୍ତ ପ୍ରାଣୀମାନଙ୍କୁ ବଶ କରିବାର ଶକ୍ତି। ଅଷ୍ଟମରେ ହେଉଛି କାମାବସୟିତା, ଯେଉଁ ସୁଖ ଭୋଗ କରିବାକୁ ଇଚ୍ଛା କରିବ ତା ପ୍ରାପ୍ତି ହେବା। ଏଇ 8 ଗୋଟି ହେଉଛି ଅଷ୍ଟସିଦ୍ଧି। ଏ ଅଷ୍ଟସିଦ୍ଧିକୁ ଅଷ୍ଟ ଐଶ୍ୱର୍ଯ୍ୟ ମଧ୍ୟ କୁହାଯାଏ। ଏହି ଅଷ୍ଟସିଦ୍ଧି ବା ଅଷ୍ଟ ଐଶ୍ୱର୍ଯ୍ୟକୁ ନେଇ ମଧ୍ୟ ଅନେକ ବର୍ଣ୍ଣନା ଅଛି। ଯେଉଁ ନୀଳଚକ୍ରକୁ ଦେଖୁଥିଲେ, ସେ ନୀଳଚକ୍ରରେ 8 ଗୋଟି ଅର ମଧ୍ୟ ରହିଛି। ନୀଳଚକ୍ରକୁ ଦର୍ଶନ କଲେ ଅଷ୍ଟସିଦ୍ଧିର ମାର୍ଗ ସୁଗମ ହେଇଯାଏ, ଅଷ୍ଟ ଯୋଗ ସାଧନର ଫଳ ପ୍ରାପ୍ତି ହୁଏ ନୀଳଚକ୍ର ଦର୍ଶନରେ। କାରଣ 8 ଗୋଟି ଅର ଯେଉଁ ଅଷ୍ଟସିଦ୍ଧି କଥା ଆମେ କହୁଛେ, ଅଷ୍ଟସିଦ୍ଧି କ'ଣ କ'ଣ ବୋଲି କହୁଥିଲେ? ଅଣିମା, ଲଘିମା, ମହିମା, ବ୍ୟାପ୍ତି, ପ୍ରାକାମ୍ୟ, ଈଶିତା, ବସିତା ଏବଂ କାମାବସାଇତା। ଏ 8ଟି ସିଦ୍ଧି ଆମେ କହୁଛେ। ରଥକୁ ଦେଖୁଛେ, ରଥ ତିନୋଟି, ରଥ ତିନୋଟିର ଦର୍ଶନ କଲେ ମଧ୍ୟ କେହି କେହି ରଥଯାତ୍ରାକୁ ଆସିପାରିନଥାନ୍ତି, କାର୍ଯ୍ୟବଶତଃ ହଉ କିମ୍ବା ଗହଳିକୁ ଭୟ କରି ହଉ। ସେ ରଥ ସରିଗଲା ପରେ ଆସି ରଥକୁ ଦେଖନ୍ତି, ଦର୍ଶନ କରନ୍ତି। ରଥର ଦର୍ଶନ କ୍ରମ ମଧ୍ୟ ରହିଥାଏ। ରଥକୁ ପରିକ୍ରମା କରନ୍ତି। ରଥ ପରିକ୍ରମା କଲେ ଅଶେଷ ପୁଣ୍ୟ ମିଳେ, ରଥ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳେ। ରଥ ପରିକ୍ରମା ପରା ମା ନିଜେ କଲେ ଲକ୍ଷ୍ମୀନାରାୟଣ ଭେଟ ଦିନ, ଲକ୍ଷ୍ମୀ ନାରାୟଣ ଭେଟ ଦିନ ମା ନିଜେ ଏକାଏକ ସେବକ ଭିତରଛ ମହାପାତ୍ର ମହାଭାଗ ଆଗମନ କରୁଛନ୍ତି ମହାପ୍ରଭୁଙ୍କର ସେବାର୍ଥେ। ନିଜ ବାସଗୃହରୁ ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ଯେତେବେଳେ ଯାଆନ୍ତି ପ୍ରଭୁଙ୍କ ସେବା କରିବାକୁ, ତାଙ୍କୁ କେହି ଛୁଅନ୍ତି ନାହିଁ, ସେ କାହାକୁ ଦେଖନ୍ତି ନାହିଁ, କେବଳ ଚିନ୍ତନ ଈଶ୍ୱରଙ୍କର ଚିନ୍ତା କରି ସିଂହଦ୍ୱାର ପର୍ଯ୍ୟନ୍ତ ସେ ଆସନ୍ତି ଏବଂ ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନ ପାଦ ପ୍ରକ୍ଷାଳନ କରିବାର ବ୍ୟବସ୍ଥା ରହିଥାଏ। ପାଦ ପ୍ରକ୍ଷାଳନ କରିବା ପରେ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି। କାରଣ ପଥ ଦେଇକି ଆସିଲେ ଆଗ ପାଦ ପ୍ରକ୍ଷାଳନ ହେବ। ପାଦ ପ୍ରକ୍ଷାଳନ ପରେ କୁହାଯାଏ ହାତ ପାଦ ମୁହଁ ପ୍ରକ୍ଷାଳନ କରାଯାଏ। ଅରୁଣ ଦେବଙ୍କୁ, ଅରୁଣ ସ୍ତମ୍ଭକୁ ପ୍ରଣାମ କରନ୍ତି, ଅର୍ଥାତ୍ ସୂର୍ଯ୍ୟ ନାରାୟଣକୁ ପ୍ରଣାମ କରି ମା ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରି ମାଙ୍କର କୃପା ନେଇ ପହଞ୍ଚି ଯାଆନ୍ତି ସିଂହଦ୍ୱାର, ଧର୍ମର ଦ୍ୱାର ପାଖରେ ଉପସ୍ଥିତ ହେଲେ ତାଙ୍କ ଉପସ୍ଥିତିରେ ଦ୍ୱାର ଉନ୍ମୁକ୍ତ ହେଇଥାଏ। ତେଣୁ ଆଦ୍ୟ ପ୍ରଥମ ନୀତି ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ଆପଣ ଦର୍ଶନ କଲେ। ଆଜିର ଦ୍ୱାରଫିଟା ନୀତି ମହାପ୍ରଭୁଙ୍କର, ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କର ସମସ୍ତ ନୀତି ଆରମ୍ଭ ହୋଇଥାଏ, ଯାହା ଯାହା ନୀତି ସବୁ ନୀତି ଆରମ୍ଭ ହୋଇଥାଏ। ଏବଂ ସିଂହଦ୍ୱାର ଖୋଲିଗଲା ପରେ ଭକ୍ତଙ୍କ ମନ ଭିତରେ ଗୋଟିଏ ଆନନ୍ଦ, ଭକ୍ତଙ୍କ ମନ ଭିତରେ ଗୋଟେ ଖୁସି, ଭକ୍ତଙ୍କ ମନ ଭିତରେ ଗୋଟେ ଭକ୍ତିଭାବ ଆସିଥାଏ। ଏ ଦ୍ୱାର ବନ୍ଦ ଥିଲା, ଦ୍ୱାର ମୁହଁକୁ ଆମେ ଚାହୁଁଥିଲେ। ଅନେକ ଦର୍ଶନାର୍ଥୀ ଦ୍ୱାର ମୁହଁରେ ଦ୍ୱାରସ୍ଥ ହେଇକି ବସିଛନ୍ତି, କେତେବେଳେ ମହାପ୍ରଭୁ ଆପଣଙ୍କ ଦ୍ୱାର ଖୋଲିବେ, କାରଣ ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛାରେ ଦ୍ୱାର ଖୋଲିବ। ତେଣୁ ଆସିବେ, ପହଞ୍ଚନ୍ତି ଏକାଏକ ସେବକ ଭିତରଛ ମହାପାତ୍ର ମହାଭାଗ। ସିଏ ଆସି ପହଞ୍ଚିବା ପରେ ତାଙ୍କ ଉପସ୍ଥିତିରେ ଦ୍ୱାର ଉନ୍ମୁକ୍ତ ହୋଇଥାଏ। ସିଂହଦ୍ୱାର ପ୍ରଥମେ ଖୋଲିବ, ତାପରେ 22 ପାବଛକୁ ଯିବା ପୂର୍ବରୁ ପତିତପାବନଙ୍କୁ ଦର୍ଶନ କରନ୍ତି। ଏକାଏକ ସେବକ ଭିତରଛ ମହାପାତ୍ର ମହାଭାଗ କାଶୀ ବିଶ୍ୱନାଥଙ୍କର ଦର୍ଶନ କରନ୍ତି। ଦର୍ଶନ କରି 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 ସେବା ପୂର୍ବରୁ ଆଗ ସମର୍ପିତ ହେବାର ରହିଛି। 22 ପାବଛରେ ଯାଉଛନ୍ତି ଏବଂ ଭିତର ବେଢ଼ାକୁ ପ୍ରବେଶ କରିବେ। ଭିତର ବେଢ଼ାକୁ ପ୍ରବେଶ କରି ଜଗମୋହନକୁ ଯାଇ ଜୟ ବିଜୟ ଦ୍ୱାର ନିକଟରେ ପହଞ୍ଚିବା ପରେ ଜୟ ବିଜୟ ଦ୍ୱାର ନୀତି ଖୋଲିବ ବା ଜୟ ବିଜୟ ଦ୍ୱାର ବନ୍ଦ ଥାଏ, ମୁଦ ପଡ଼ିଥାଏ, ମୁଦ ଯାଞ୍ଚ କରାଯିବ। ଅନ୍ୟାନ୍ୟ ସମ୍ପୃକ୍ତ ପାଳିଆ ସେବକମାନେ ମଧ୍ୟ ରହିଥିବେ। 5 ଜଣ ସେବକଙ୍କର ଆବଶ୍ୟକତା ରହିଥାଏ ଦ୍ୱାର ଫିଟା ନୀତି ପାଇଁ। ତେଣୁ ସମସ୍ତେ 5 ଜଣ ଏକତ୍ରିତ ହୋଇଥାନ୍ତି ଜଗମୋହନରେ। ଏକାଏକ ସେବକ ଭିତରଛ ମହାପାତ୍ର ପ୍ରବେଶ କରନ୍ତି ଏବଂ ତାଙ୍କ ପରେ ପରେ ଦ୍ୱାର ଖୋଲିବା ପରେ ଯେଉଁ ବଡ଼ଛତା ମଠର କୀର୍ତ୍ତନ ସେବା ରହିଥାଏ, ଜାଗ୍ରତ କୀର୍ତ୍ତନ ସେବା, ଆମେ ଦେଖୁଛେ ମଠାଧୀଶଙ୍କ ସମେତ ବାବାଜୀ ବୈଷ୍ଣବ ସନ୍ନ୍ୟାସୀମାନଙ୍କ ସହିତ ବ୍ୟକ୍ତି ବିଶେଷମାନେ ପାରମ୍ପରିକ ବସ୍ତ୍ର, ଧଳା ବସ୍ତ୍ର ପିନ୍ଧିବେ, ନହେଲେ ଜାଗ୍ରତ କୀର୍ତ୍ତନରେ ବସିପାରିବେନି, ଗୀତ ବୋଲି ପାରିବେନି। ଯେଉଁମାନେ ଜାଗ୍ରତ କୀର୍ତ୍ତନରେ ଯାଆନ୍ତି ଧଳା ରଙ୍ଗର ପାରମ୍ପରିକ ବସ୍ତ୍ର ପରିଧାନ କରିଛନ୍ତି ଏବଂ ସେ ଅଟକିଛନ୍ତି କାହିଁକି ନା ଅନୁମତି ଆସିବ। ଭିତର ବେଢ଼ାକୁ ପ୍ରବେଶ କରି ନିର୍ଦ୍ଦିଷ୍ଟ ଗୋଟିଏ ସମୟ ଥାଏ ଯେତେବେଳେ ପ୍ରଭୁଙ୍କୁ ବା ପ୍ରଭୁଙ୍କର କୀର୍ତ୍ତନ ସେବା କରିବାକୁ ଯାଉଛନ୍ତି। ଇଏ ଏକ ରଙ୍ଗୋଲି ଚିତ୍ରିତ ମହାପ୍ରଭୁଙ୍କ ଦ୍ୱାର ଦେଶରେ ସବୁଦିନ ପ୍ରତ୍ୟହ ପ୍ରତିଦିନ ଜଣେ ଭକ୍ତ କରନ୍ତି।
ପ୍ରତ୍ୟେକ ଦିନର ଚିତ୍ର ବଦଳିଥାଏ। ଆଜି ବି ଆମେ ଦେଖୁଛେ ଚିତ୍ର ବଦଳିଛି ଏବଂ ସମବେତ କୀର୍ତ୍ତନ ଦଳ, ତା ସହିତ ଭକ୍ତମାନେ ମଧ୍ୟ କିଛି ନିତ୍ୟ ମଙ୍ଗଳ ଆଳତୀ ଦର୍ଶନ କରିବାର ଯେଉଁ ଅପେକ୍ଷା କରିଥାନ୍ତି, ସେ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ମଧ୍ୟ ଅପେକ୍ଷା କରି ସେମାନେ ଦ୍ୱାର ଫିଟିବା ପରେ ଭିତରକୁ ପ୍ରବେଶ କରନ୍ତି। ସୁନ୍ଦର ଚିତ୍ରଟିଏ। ଏ ଚିତ୍ର ଯେଉଁ କୁହାଯାଏ ବୃତ୍ତାକାର ସୂର୍ଯ୍ୟ ନାରାୟଣଙ୍କର ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କ କଥା କହିବା, ସୂର୍ଯ୍ୟଙ୍କ ଚିତ୍ର ବା ପଦ୍ମ ଫୁଲର ଚିତ୍ର, ରଙ୍ଗୋଲିରେ ବିଭିନ୍ନ ପ୍ରକାର ଝୋଟି, ଚିତା, ମୁରୁଜ, ଏ ମୁରୁଜ ପଡ଼ିଛି। ଇଏ ଗୋଟିଏ କଳା, ସମସ୍ତଙ୍କ ଦ୍ୱାରା ଏତେ ସୁନ୍ଦର ମୁରୁଜ ହେଇନଥାଏ। ତେଣୁ ମୁରୁଜ ପକେଇବା ଗୋଟିଏ ଅଭ୍ୟାସ, ଗୋଟିଏ ସାଧନା। ଭକ୍ତମାନେ ସେଇ ରଥ ଦାଣ୍ଡରେ ବସିଛନ୍ତି, ସିଂହଦ୍ୱାରରେ ବସିଛନ୍ତି। ଭକ୍ତବନ୍ଧୁ ଆସନ୍ତୁ, ପ୍ରାତଃ ଅଧିବେଶନରେ ଆମେ ଜାଣିଲେ ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି। ବର୍ତ୍ତମାନ ଆମେ ସେ ରଥକୁ ଦର୍ଶନ କରିବା, ଦ୍ୱାରକୁ ଦର୍ଶନ କରିବା, ସିଂହଦ୍ୱାରକୁ ଦର୍ଶନ, ଶ୍ରୀବତ୍ସ ଖଣ୍ଡଶାଳାର ଦର୍ଶନ ସହିତ ଭାବର ଭଜନ ଟିକେ ସକାଳୁ ସକାଳୁ ଶ୍ରବଣ କରିବା। ତେଣୁ ଭାବପୂର୍ଣ୍ଣ ଭଜନ, ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନରେ ପ୍ରଭୁଙ୍କର ଦର୍ଶନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।